ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ପୁରାପୁରି ଭଲରେ ଥିବେ। ମୁଁ ବି ପୁରାପୁରି ଭଲ ଅଛି। ତ ବହୁତ ଦିନ ପରେ ମୁଁ ଆପଣଙ୍କୁ ଯେଉଁ ଆପଣଙ୍କ ବହୁତ ଡିମାଣ୍ଡ ଥିଲା, ବହୁତ ଦିଦିମାନଙ୍କ ଡିମାଣ୍ଡ ଥିଲା ଯେ କେସବୁକ୍ର ଗୋଟେ ଭିଡ଼ିଓ ନେଇକି ଆସୁନ୍। ତ କେସବୁକ୍ର ଭିଡ଼ିଓ ମୁଁ ଫାଇନାଲି ନେଇକି ଆସିଛି, କିନ୍ତୁ ଏଇଟା ସିମ୍ପଲ୍ କେସବୁକ୍ର ଭିଡ଼ିଓଟା ନେଇକି ଆସିଛି। ମାନେ ଆପଣଙ୍କୁ ବୁଝିବାରେ ବହୁତ ସହଜ ହେବ। ଖାଲି ଆପଣ ଧାରାଟା ଯେଉଁଟା କୁହନ୍ତି, ସେ ଧାରାଟାକୁ ଆପଣ ଧରିପାରିବେ। ଠିକ୍ ଅଛି। ପରେ ଆମେ ତାକୁ କ୍ରିଟିକାଲ୍ କରିକିରି ଆମେ ଧୀରେ ଧୀରେ ଆଉ ଗୋଟେ ଭିଡ଼ିଓ ଆଣବା, ଯେଉଁଟାରେ କି ମୁଁ ଆପଣଙ୍କୁ ପୁରା ସବୁ କିଛି ଧୀରେ ଧୀରେ ସବୁ ଶିଖେଇବି। ଠିକ୍ ଅଛି। ତ ଏହାକୁ ଆଣିବାରେ ମୋତେ ଏତେ ଲେଟ୍ ହେଲା କାହିଁକି ନା ମୁଁ ଆପଣଙ୍କ ପାଖକୁ ଏଇ ଜିନିଷଟା କିପରି ଆପଣଙ୍କୁ ବୁଝେଇବି, ସେ ଜିନିଷ ଉପରେ ମୁଁ ବହୁତ ଚିନ୍ତା କରୁଥିଲି। ମୋର ଆଗରେ ବି ଆପଣ ଦେଖିଥିବେ, ମୋର ଆର ଭିଡ଼ିଓଟା ବି ଥିଲା, ସେଟା ପୁରା 1 ଘଣ୍ଟାର ଭିଡ଼ିଓଟା ଥିଲା, ଯେଉଁଟାକି ମୋର ପୁରୁଣା ଚ୍ୟାନେଲରେ ଥିଲା। ତ ତେଣୁ କରିକିରି ମୁଁ ଏଇଟାକୁ ଚେଷ୍ଟା କଲି ଯେ ଛୋଟରେ କରିବି ଏବଂ ଆପଣଙ୍କୁ ଭଲ ଭାବରେ ବୁଝେଇ ପାରିବି। ତ ଫାଷ୍ଟ ଆମେ କେସବୁକ୍ର ଯେଉଁଟା ତାର ସୂତ୍ରଟା, ତା ସୂତ୍ରଟାକୁ ଆପଣ ଲେଖି ରଖନ୍ତୁ। ଠିକ୍ ଅଛି। ତ ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଆଉ ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ଯେଉଁ ରେକର୍ଡ଼ ରେଜିଷ୍ଟର ସେମାନେ ମେଣ୍ଟେନ୍ କରନ୍ତି, ସେ ବିଷୟରେ ବି ଆପଣ ପୁରାପୁରି ତଥ୍ୟ ଏ ଚ୍ୟାନେଲରେ ଆପଣ ପାଇପାରିବେ। ତ ଏଇଟା ଦେଖନ୍ତୁ, ମୋର କେସବୁକ୍ ଯେଉଁ ସୂତ୍ରଟା, କେସବୁକ୍ ଲେଖିବାର ସୂତ୍ରଟା, ଯଦି ଆପଣ ଏଇ ସୂତ୍ରଟାକୁ ପୁରା ଯଦି ଫଲୋ କରିବେ, ତାହେଲେ ଆପଣଙ୍କ କେସବୁକ୍ ବିଲକୁଲ ବି ଭୁଲ ହେବ ନାହିଁ। ଠିକ୍ ଅଛି। ଏଇଟା ହେଲା କେସବୁକ୍ ଲେଖିବାର ସୂତ୍ର। ମାନେ ଆପଣ ଜାଣି ରଖନ୍ତୁ, କେସବୁକ୍ ଲେଖିବାଟା ଗୋଟେ ଗଣିତ ପରୀକ୍ଷାଟା। ଠିକ୍ ଅଛି। ତ ଆମକୁ ଏହାକୁ ପୁରା ସବୁ ସୂତ୍ର ଆପ୍ଲାଏ କରିକିନା ଲେଖିବା ପାଇଁ ପଡ଼େ। ତ ଏଇଟା ହେଲା ଆମର କେସବୁକ୍ ଲେଖିବାର ସୂତ୍ରଟା। ଏଇଠି ଦେଖନ୍ତୁ, ପୂର୍ବ ଜମା ସମାନ ବଳକା ଜମା। ଏକରେ ମୁଁ ଲେଖିଛି ପୂର୍ବ ଜମା ସମାନ ବଳକା ଜମା। ଏହାକୁ ଆପଣ ନିଜ ରେଜିଷ୍ଟର ଲେଖି ରଖନ୍ତୁ। ଦୁଇରେ ହେଲା ବଳକା ଜମା ସମାନ ସର୍ବମୋଟ ମାଇନସ୍ ଖର୍ଚ୍ଚ। ଠିକ୍। ତାପରେ ହେଲା ବଳକା ଜମା ସମାନ ହାତ ଜମା ଯୁକ୍ତ ପାସବୁକ୍ ଜମା। ତାପରେ ପୂର୍ବ ଜମା ଯୁକ୍ତ ଜମା ସମାନ ସର୍ବମୋଟ। ତାପରେ ଖର୍ଚ୍ଚ ଯୁକ୍ତ ବଳକା ଜମା ସମାନ ସର୍ବମୋଟ। ତ ଏଇଟା ପୂର୍ବ ଜମା ଯୁକ୍ତ ଜମା ଯେଉଁଟା ଲେଖିଛି, ଏଇଟା ହେଲା ବାମ ପଟର ସର୍ବମୋଟ। ଆଉ ଖର୍ଚ୍ଚ ଯୁକ୍ତ ବଳକା ଜମା ଯେଉଁଟା, ଏଇଟା ହେଲା ଆପଣଙ୍କର ଡାହାଣ ପଟର ସର୍ବମୋଟ। ତାପରେ ଏବେ ଆପଣ ସବୁଠୁ ବଡ଼ ଯେଉଁଟାକି ଲାଷ୍ଟରେ ଆମର ବାମ ପଟ ସର୍ବମୋଟ, ସବୁବେଳେ ବାମ ପଟ ସର୍ବମୋଟ ସମାନ ଡାହାଣ ପଟ ସର୍ବମୋଟ। ଆମର ଏ ଦୁଇଟା ସର୍ବମୋଟ ଆମର ସମାନ ହେବା ଦରକାର। ତ ଏଇଟା ହେଲା ଆମର ସୂତ୍ରଟା। ଏଟାକୁ ଭଲ ଭାବରେ ଆପଣ ନିଜ ରେଜିଷ୍ଟରରେ ଲେଖି ରଖନ୍ତୁ। ଏଇ ସୂତ୍ରକୁ ଆପ୍ଲାଏ କରିକି ହିଁ ଆମେ ଏବେ ଆମର କେସବୁକ୍ଟାକୁ ଆମେ ଲେଖିବା। ଠିକ୍ ଅଛି। ତ କେସବୁକ୍ ଲେଖିବା ପାଇଁ ଆମକୁ କ'ଣ କ'ଣ ଦରକାର ହେବ? ସବୁଠୁ ଫାଷ୍ଟରେ ହେବ ଆମେ ଆମର ପାସବୁକ୍ ଆମକୁ ନିହାତି ଜରୁରୀ। ଅପଡ଼େଟ୍ କରିଥିବେ ଆପଣ ପାସବୁକ୍। ଯଦି ଆପଣଙ୍କ ପାସବୁକ୍ ଅପଡ଼େଟ୍ ଥିବନି, ତାହେଲେ ଆପଣ ସେଟା କେସବୁକ୍ ଲେଖିପାରିବେ ନାହିଁ। ତ ପାସବୁକ୍ଟା ଆପଣ ଅପଡ଼େଟ୍ ରଖିଥିବେ। ତାପରେ ହେଲା ଆପଣଙ୍କର ଖର୍ଚ୍ଚ, ଆପଣଙ୍କ କେଉଁ କେଉଁ ବାବଦକୁ କେତେ କେତେ ଖର୍ଚ୍ଚ କରିଛନ୍ତି, ତାକୁ ପୁରା କାଢ଼ିକିନା ଆରାମସେ ଆପଣ ଗୋଟେ କାଗଜରେ ଲେଖିକିନା ରଖିଥିବେ। ତାପରେ ଆମେ କେସବୁକ୍ ଲେଖିବା ଆମେ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ଏହା ମୁଁ ଗୋଟେ ମାନେ ନିଜେ ଗୋଟେ କ୍ରିଏଟ୍ କରିଛି ପାସବୁକ୍ର। ତାମାନେ ଆମକୁ ଏପରି ଟଙ୍କା ଆସେ ନା, ତ ସେଇଟାକୁ ମୁଁ କ୍ରିଏଟ୍ କରିଛି। ତ ଏଇଟା ଦେଖନ୍ତୁ, ଆମର କେସ୍ ପାସବୁକ୍ଟା। ଏଠି ତାରିଖ ଅଛି, ବିବରଣୀ ଅଛି, ଚେକ୍ ସଂଖ୍ୟା ଅଛି, ନିକାଶୀ ରାଶି, ଜମା ରାଶି, ତାପରେ ଶେଷ। ଠିକ୍ ଅଛି। ତ ଫାଷ୍ଟ ଆମକୁ ଦିଆହେଇଛି ଆମର ପୂର୍ବ ଜମା ଆମର କେତେ ଅଛି, ଏଠି ଦେଖିଦେବା। ଆମର ପୂର୍ବ ଜମାଟା ଏଇଟା ଦେଖନ୍ତୁ, ଆମର ପୂର୍ବ ଜମା ଅଛି 564 ଟଙ୍କା। ଆମର ପୂର୍ବ ଜମା ଅଛି 564 ଟଙ୍କା। ତାହେଲେ ମୁଁ ଏବେ କେସବୁକ୍ ଯେତେବେଳେ ଲେଖିବି, ତ ମୁଁ କେଉଁ ଡେଟ୍ଟା ପକାଇବି? ତ ମୁଁ ଡେଟ୍ଟା ମୋର ଏଇଟା ଡେଟ୍ଟା ପକାଇବି। ଏଇଟା ଦେଖନ୍ତୁ, 27/7/22, 27/7/22ର ଡେଟ୍ଟାକୁ ମୁଁ ପକାଉଛି। ଠିକ୍ ଅଛି। ତାହେଲେ ଏବେ ମୁଁ 27/7/22ର ମୁଁ ଡେଟ୍ଟାକୁ ପକାଉଛି। କେସବୁକ୍ ଲେଖିବା। ତ କେସବୁକ୍ରେ ଯେତେବେଳେ ଆପଣ ଲେଖିବେ, ଯଦି ଆପଣଙ୍କ ପ୍ଲେନ୍ ରେଜିଷ୍ଟରଟା, ତାହେଲେ ପ୍ଲେନ୍ ରେଜିଷ୍ଟର ହେଲେ ଆପଣ ଏହିପରି ଭାବରେ ଫର୍ମାଟ୍ କାଟିଦେବେ। ଏଠି ତାରିଖ ପକାଇଦେବେ, ବିବରଣୀ ମଝିରେ ଦେବେ, ତାପରେ ଭାଉଚର ନମ୍ବର, ତାପରେ ପରିମାଣ। ତ ଆପଣ ଆୟ ପାଖରେ ଭାଉଚର ନମ୍ବର ନ ଲେଖିଲେ ବି ଚଳିବ। ଠିକ୍ ଅଛି। ଆୟ ପାଖରେ ଯେହେତୁ ଆମର ଦୁଇଟା ଅଛି, ଏ ପାଖରେ ଭାଉଚର ନମ୍ବର ଯେହେତୁ ଏପରା ଆମର ଆସେନି, ତେଣୁକରି ଏଠି ଭାଉଚର ନମ୍ବର ନ ଲେଖିଲେ ବି ଚଳିବ।
ତ ଠିକ୍ ଅଛି, ତାହେଲେ ଏଇଟା ଆୟ, ତାପରେ ଏପଟେ ହେଲା ଆମର ବ୍ୟୟ। ଠିକ୍ ଅଛି। ତ ଏହିପରି ଆମେ ଆୟ କେତେ କରିଛେ, ତାମାନେ ଆମର ଜମା କେତେ ହେଇଛି, ଆଉ ଆମେ କେବେ କାଢ଼ିଲେ, ଏ ପାଖେ ଆମର ବାମ ପଟେ ଲେଖା ହୁଏ ଆଉ ଖର୍ଚ୍ଚଟା ଆମର ଡାହାଣ ପଟେ ଲେଖା ହୁଏ। ଏଇଟା ମନେ ରଖିବେ। ଠିକ୍ ଅଛି, ଏହିପରି ଭାବରେ ଲେଖା ହୁଏ। ତ ଏହିପରି ଆୟ ଏପଟ ବାମ ପଟେ ଏବଂ ବ୍ୟୟ ହେଲା ଡାହାଣ ପଟେ, ମନେ ରହିଲା। ତେବେ ଆଉ ଥରେ ମୁଁ ଆପଣଙ୍କୁ ପାସବୁକ୍ଟା ଦେଖେଇବି, ନହେଲେ ଆପଣ କନଫ୍ୟୁଜ୍ ହେବେ। ଏବଂ ପାସବୁକ୍ଟାକୁ ବି ଆପଣ ଯଦି ପାରୁଛନ୍ତି ନିଜ ରେଜିଷ୍ଟରରେ ଯେପରି ମୁଁ ଲେଖିଛି, ତାହେଲେ ଆପଣ ବୁଝିଯିବେ। ମୋର କହିବା କଥା ହେଲା ଆପଣ ବୁଝିଯିବେ, ଆପଣଙ୍କୁ କନଫ୍ୟୁଜ୍ ହେବନି, ହେଲା। ତ ଏଇଟା ଦେଖନ୍ତୁ, 27/2/22 ଆମକୁ ଟଙ୍କା ଜମା ହେଲା, ଅଫିସରୁ ଆମକୁ ଟଙ୍କା ଜମା କରିଦେଲେ। କେବେ ଆମର ଆକାଉଣ୍ଟକୁ ଆସିଲା? 27/7, ସରି, 27/7/22ରେ। 27/7/22ରେ ଆମକୁ ଟଙ୍କା ଦେଲେ। କେତେ ଟଙ୍କା ଆମକୁ ଦେଲେ? 5000 ଟଙ୍କା ଆମକୁ ଜମା ହେଲା ଆମ ଆକାଉଣ୍ଟରେ। ଆମର ପୂର୍ବ ଜମା କେତେ ଥିଲା? 564 ଟଙ୍କା। ଆମକୁ ଜମା କରି ଦିଆହେଲା 5000 ଟଙ୍କା। ତ ଏବେ ଆମେ ଏଇ ଜିନିଷଟାକୁ ଆମେ ଆମର ନିଜ ରେଜିଷ୍ଟରରେ ଲେଖିବା। ତ ଲେଖିବା, ଆମେ ଯେତେବେଳେ ବି ଷ୍ଟାର୍ଟ କରିବେ କ୍ୟାସବୁକ୍, ଡାହାଣ ପଟେ ଷ୍ଟାର୍ଟ ହୁଏ, ବାମ ପଟେ ଷ୍ଟାର୍ଟ, ସରି, ବାମ ପଟୁ ଷ୍ଟାର୍ଟ ହୁଏ, ଡାହାଣ ପଟେ ଷ୍ଟାର୍ଟ ହୁଏ। ଆଗରେ ଆୟକୁ ଲେଖା ହୁଏ, ତାପରେ ବ୍ୟୟକୁ ଲେଖା ହୁଏ। ତ ଏଇଟା ହେଲା, ଏଇଟା ଦେଖନ୍ତୁ। ତାପରେ 27/7/22, 27/7/22ରେ ମୁଁ ଲେଖିଲି ମୋର ପୂର୍ବ ଜମା କେତେ ଅଛି। ମୋର ପୂର୍ବ ଜମା 764। ଏବେ ଆପଣଙ୍କୁ ଏଠି କନଫ୍ୟୁଜ୍ କରିବା ପାଇଁ ସେଇଟା ମୁଁ ଲେଖିଛି। ଆପଣ ଚିନ୍ତା କରିବେ, ଦିଦି ତ କହିଲେ ଯେ ପୂର୍ବ ଜମା ଆମର ପାସବୁକ୍ରେ ଅଛି, ଏଇଟା ପାସବୁକ୍ରେ ରହିଲେ 564 ଟଙ୍କା। ତ 564 ଟଙ୍କା ଯେତେବେଳେ ଆମର ପାସବୁକ୍ରେ ଅଛି, ତାହେଲେ ଆମର ଯେତେବେଳେ କ୍ୟାସବୁକ୍ ଆମେ ଲେଖିଲେ, ତ ଏଠି 764 ଟଙ୍କା କେଉଁଠୁ ଆସିଲା? ଠିକ୍ ଅଛି, ଏଇଟା ଆପଣ ଦେଖିବେ। ତ ଏଇଟା ଆପଣ ଭାବୁଥିବେ 764 ଟଙ୍କା କିପରି ଆସିଲା। ତ ଏବେ ଆପଣ ଜାଣି ରଖନ୍ତୁ ଯେ ଯେତେବେଳେ ଆମେ ଟଙ୍କା କାଢ଼ିଥାଏ, ତ ଆମର ସବୁ ଟଙ୍କା ଯଦି ଖର୍ଚ୍ଚ ହେଇନଥାଏ, ତ ଆମ ହାତ ପାଖରେ, ଆମ ହାତ ଜମାରେ କିଛି ଟଙ୍କା ଆମ ପାଖରେ ରହିଯାଇଥାଏ। ଠିକ୍ ଅଛି, ତ ସେ ହାତ ଜମା ହିଁ ଏଠି ଆମେ ରଖିଛୁ। ସେ ହାତ ଜମା ହିଁ, ଯେହେତୁ ହାତ ଜମା ଆମର ଅଛି, ତ ହାତ ଜମାକୁ ବି ଆମକୁ ଏଠି ଲେଖିବା ପାଇଁ ପଡ଼ିବ। ଏବଂ ସେ ଅନୁଯାୟୀ ଆମର ଏଠି ହେଇଛି 764 ଟଙ୍କା। ତାହେଲେ ଆମର ହାତ ଜମା କେତେ ଅଛି ଆମର ପାଖରେ? ଆମର ପାସବୁକ୍ ଜମା ଅଛି ଏଠି 564 ଟଙ୍କା। ତାହେଲେ ଆମର ହାତ ଜମା କେତେ ଅଛି ଆମର? 200 ଟଙ୍କା। ଠିକ୍ ଅଛି, ଆମର ହାତ ଜମା ତାହେଲେ 200 ଟଙ୍କା ନିହାତି ଥିବ। ସେ ଦୁଇଟା ମିଶିକିନା ଆମର ତାହେଲେ ହେଇଛି। ଆପଣ ଏଠି ତାହେଲେ ଆମର ପାସବୁକ୍ ଜମାରେ ଅଛି ଆମର 564 ଟଙ୍କା ଏବଂ ହାତ ଜମାରେ ଅଛି 200 ଟଙ୍କା। ତାହେଲେ ଦୁଇଟା ମିଶିକରି ଆମର 764 ଟଙ୍କା ଅଛି। ତ ଏଇଟା ଆମର ପୂର୍ବ ଜମାରେ ତାହା ଆମର ଲେଖା ହେଲା। ଏଇଟା ଦେଖନ୍ତୁ, ତାହେଲେ ଆମର ପୂର୍ବ ଜମାରେ ସେଇଟାକୁ ଆମେ ଲେଖିଲେ। ଠିକ୍ ଅଛି, ତାପରେ ଆମର ଜମା ହେଲା, ଆମର ଆକାଉଣ୍ଟକୁ ଆମକୁ ଜମା କରିଦେଲା। କେ ଦିନ? 27/7/22 ତାରିଖ ଦିନ ଆମକୁ ଜମା କରିଦିଆ ହେଇଛି ଟଙ୍କା। କେତେ ଟଙ୍କା? 5000 ଟଙ୍କା ଜମା କରିଦିଆ ହେଲା। ଏଇଟା 5000 ଟଙ୍କା ଆମକୁ ଜମା କରିଦିଆ ହେଲା। ତାପରେ ଏବେ ସର୍ବମୋଟ କେତେ ହେଲା? ସର୍ବମୋଟ ଆମର ହେଲା 5764 ଟଙ୍କା। ଠିକ୍ ଅଛି, ଏଇ ସୂତ୍ରଟା ଏବେ ଆପଣ ମନେ ରଖିଲା। ଆପଣଙ୍କୁ ସେ ସୂତ୍ରଟା ମୁଁ କହିଥିଲି, ପୂର୍ବ ଜମା ଯୁକ୍ତ ଜମା ସମାନ ସର୍ବମୋଟ। ଏଇଟା ଆମର ଗୋଟେ ସୂତ୍ର ଆମେ ଫଲୋ କଲେ। ତାପରେ ଏବେ ଆମେ ଯିବା ସେହି ଦିନର ଆମେ ଖର୍ଚ୍ଚ ଦେଇ, ଯେହେତୁ ସେଇଦିନ ଆମକୁ ଜମା କରି ଦିଆହେଇଛି। ତ ଏଇଟା ଭୁଲବେ ନାହିଁ, ଯେଉଁଦିନ ଆପଣ ଜମାଟାକୁ ଲେଖୁଛନ୍ତି, ସେଦିନ ଆପଣ ଖର୍ଚ୍ଚଟାକୁ ବି ଡାହାଣ ସାଇଡ଼୍ରେ ଆପଣ ମେନସନ୍ ନିହାତି କରିବେ। ତ ଏବେ ଆପଣ କହିବେ, ଆମେ ତ ଖର୍ଚ୍ଚ କରିନାହିଁ, ସେଦିନ ତ ଖାଲି ଜମା ହେଇଛି, ତ ଆମେ ଖର୍ଚ୍ଚ କିପରି ଲେଖିବା? କିନ୍ତୁ କ୍ୟାସବୁକ୍ ସେପରି ହିଁ ଲେଖାଯାଏ, ସେଦିନ ଖର୍ଚ୍ଚ ଆପଣ ନିହାତି ମେନସନ୍ କରିବେ। ତ ଏଇଟା ଦେଖନ୍ତୁ, 27/7/22ରେ ମୁଁ ଲେଖିଲି ଖର୍ଚ୍ଚ ମୋର ନାହିଁନି, ବିଲକୁଲ ଖର୍ଚ୍ଚ ନିଲ୍ ଅଛି, ଖର୍ଚ୍ଚ ଆମେ କରିନାହିଁ। ଠିକ୍ ଅଛି, ଖର୍ଚ୍ଚ କରାହେଇନାହିଁ। ତାପରେ ବଳକା ଜମା, ବଳକା ଜମାଟା ଆମର କେତେ ଅଛି? 5764 ଟଙ୍କା, 564 ଟଙ୍କା। ସର୍ବମୋଟ 5764 ଟଙ୍କା 00 ପଇସା। ଠିକ୍ ଅଛି, ତାହେଲେ ଏବେ ଆମେ ଜାଣିଲେ ଆମର ଖର୍ଚ୍ଚ ନିଲ୍ ଅଛି। ଆମର ବଳକା ଜମାଟା କେଉଁଟା? ଆମର ବଳକା ଜମାଟା ମୁଁ ଆପଣଙ୍କୁ କହିଲି, ଯେଉଁଟାକି ସର୍ବମୋଟ ମାଇନସ୍ ଖର୍ଚ୍ଚ, ସର୍ବମୋଟ ମାଇନସ୍ ଖର୍ଚ୍ଚ ସମାନ ବଳକା ଜମା। ତ ଏଠି ସର୍ବମୋଟ ଆମର ଏଇଠି ଆପଣମାନେ ଦେଖିଲେ, ଏଇଠି ସର୍ବମୋଟଟା ଆମର ଏଇଟା ସର୍ବମୋଟଟା, ଏଇଟାର ମାଇନସ୍ ଖର୍ଚ୍ଚ ସମାନ ବଳକା ଜମା। ଠିକ୍ ଅଛି, ତ ଏଇଟା ବଳକା ଜମା ଆମର କାଢ଼ିଲେ। ତାପରେ ଏନା ବଳକା ଜମାକୁ ଆମେ ଦେଖିବା। ଏଇଠି ଆପଣ ଦେଖନ୍ତୁ, ଏଇଟା ବଳକା ଜମାର ବିବରଣୀ, ବଳକା ଜମାର ବିବରଣୀ।
ଏଇ ପାଖରେ ବଳକା ଜମାର ବିବରଣୀ, ହାତ ଜମା ଆମର 200 ଟଙ୍କା ଅଛି। ତାପରେ ପାସବୁକ୍ ଜମା ହେଲା ଆମର କେତେ? 5564 ଟଙ୍କା ପାସବୁକ୍ ଜମା। ପାସବୁକ୍ ଜମାଟା ଏଇଠି ଆପଣ ଦେଖନ୍ତୁ, ପାସବୁକ୍ଟାକୁ ଫେର ଥରେ ଆମେ ଦେଖିବା। ଏଇଟା ଦେଖନ୍ତୁ, 5564 ଟଙ୍କା ଆମର ପାସବୁକ୍ରେ ଅଛି। କେ ଦିନ ଏଇଟା, କେଉଁ ତାରିଖର? ଆମର 27/7/22 ତାରିଖର। ଠିକ୍ ଅଛି। ତାହେଲେ ଆମେ 27/7/22ର ଆପଣ ବୁଝିଲେ ସେଇ ଡେଟ୍ରେ ଆମେ କେମିତି ଲେଖିଲେ କେସବୁକ୍ଟାକୁ। ଆଉ ଥରେ ମୁଁ ତାକୁ ରିପିଟ୍ କରୁଛି। 27/7/22 ମୁଁ ଲେଖିଲି। ପୂର୍ବ ଜମା ଆମର ପାସବୁକ୍କୁ ଆମେ ଦେଖିକିରି କଲେ, ପାସବୁକ୍ରେ ଆମେ ଦେଖିଲେ ଆମର 564 ଟଙ୍କା ଅଛି, ହାତରେ ଅଛି ଆମର 200 ଟଙ୍କା, ମିଶିକିରି ହେଲା 764 ଟଙ୍କା। ତାପରେ ଜମା କରି ଦିଆଗଲା ଆମକୁ 5000 ଟଙ୍କା। ତ ଦୁଇଟା ଯାକ ମିଶିକିରି ଆମର ପୂର୍ବ ଜମା ଯୁକ୍ତ ଜମା ମିଶିଲା। ତାପରେ ସର୍ବମୋଟ ହେଲା ଆମର 5764 ଟଙ୍କା। ସେହିପରି 27/7/22ରେ ଆମର ଖର୍ଚ୍ଚ ହେଲା ନିଲ୍। ତାପରେ ବଳକା ଜମା, ବଳକା ଜମା ଆମର କେବେ ବି ଆପଣ ବଳକା ଜମା ଫାଷ୍ଟରେ ଲେଖିବେନି, ଖର୍ଚ୍ଚଟା ଆପଣ ଲେଖିଦେଲେ, ଏଠି ଖର୍ଚ୍ଚ ଲେଖିଲେ, ତାପରେ ହେଲା ସର୍ବମୋଟକୁ ଲେଖିବେ। ତାପରେ ସର୍ବମୋଟକୁ ଯେତେବେଳେ ସର୍ବମୋଟରୁ ଖର୍ଚ୍ଚକୁ ଆମେ ମାଇନାସ୍ କରିଦେଲୁ, ସର୍ବମୋଟରୁ ଖର୍ଚ୍ଚକୁ ଆମେ ମାଇନାସ୍ କଲୁ, ଆମର ବଳକା ଜମା ଆମକୁ ବାହାରିଗଲା। ଠିକ୍ ଅଛି। ତାପରେ ଆମେ ବଳକା ଜମାର ବିବରଣୀ ଆମେ ଜାଣିବା ଯେ ବଳକା ଜମା ଆମର ଏତେ ଅଛି। ତାପରେ ବଳକା ଜମାର ବିବରଣୀ ଆମେ ଏଠି ଲେଖିଲେ, ହାତ ଜମାରେ ଆମର 200 ଟଙ୍କା ଅଛି ଏବଂ ପାସବୁକ୍ ଜମାରେ ଆମର 5564 ଟଙ୍କା ଅଛି। ଠିକ୍ ଅଛି। ତ ଏଇଟା ହେଲା ଆମର 27/7/22ର କେସବୁକ୍ଟା ସେଇଟା। ଠିକ୍ ଅଛି, ଷ୍ଟାର୍ଟିଂରଟା ଯେଉଁଟା ଏଇଟା। ତାପରେ ଏବେ ଆମେ ଲେଖିବା ଏଇଟା, ସରି ଟିକେ ଖାଲି। ତାପରେ ଆଉ ଗୋଟେ ଦେଖନ୍ତୁ, ଏଇଟା 1/8/22। 1/8/22ରେ ଆମେ ଟଙ୍କା କାଢ଼ିଲେ। ଠିକ୍ ଅଛି, ଆମେ ଟଙ୍କା କାଢ଼ିଛେ। 1/8/22ରେ ଆମେ ଟଙ୍କା କାଢ଼ିଲେ। ଚେକ୍ ନମ୍ବରଟା 21 ମୁଁ ଦେଇଛି, ଗୋଟେ ଅନୁମାନିକ ଭାବରେ ଦେଇଛି, ଏଟା ମାନେ କିଛି ସେମିତି ନାହିଁ। ତାପରେ ହେଲା ନିକାଶୀ ରାଶି, ମୁଁ 5000 ଟଙ୍କା କାଢ଼ିଛି। ଠିକ୍ ଅଛି, 5000 ଟଙ୍କା ଯେତେବେଳେ କାଢ଼ା ହେଲା, ତାପରେ ଆମର ତାହେଲେ କେତେ ଅବଶିଷ୍ଟ ରହିଲା ଆମର ପାସବୁକ୍ରେ? ଆମର ଅବଶିଷ୍ଟ ରହିଲା ପାସବୁକ୍ରେ 5064 ଟଙ୍କା। ଠିକ୍ ଅଛି, 5064 ଟଙ୍କା ରହିଲା। ତାହେଲେ ଏବେ ଆମେ କେସବୁକ୍ରେ ଆହୁରି ଥରେ ଲେଖିବା। ଆମେ କାଢ଼ିଛେ 1/8/22ରେ, 1/8/22ରେ ଆମେ କାଢ଼ିଛେ। ତାହେଲେ ଏବେ ଆମେ ତାର କେସବୁକ୍ରେ ତାକୁ ମେନସନ୍ କରିବା। ଯେବେ ବି ଆପଣ କେସବୁକ୍ ଲେଖିବେ, ସବୁବେଳେ ପାସବୁକ୍ର ସବୁ ଡେଟ୍ ଗୁଡ଼ିକ, ଆପଣଙ୍କ ଯେତେ ବି ଡେଟ୍ ଥିବ, ସବୁ ଡେଟ୍ ଗୁଡ଼ିକ ଆପଣଙ୍କର କେସବୁକ୍ରେ ମେନସନ୍ ହେବ। ଆପଣ ସୁଧ ପଇସା ଜମା କରନ୍ତୁ କିମ୍ବା ଆପଣଙ୍କର ପ୍ରି ସ୍କୁଲ କିଟ୍ ଟଙ୍କା ଆସୁ କି ଯାହା ବି, ଆପଣ ସବୁ କିଛି ସେଠି ମେନସନ୍ ହେବ, ଏତିକି ମନେ ରଖିବେ। ଠିକ୍ ଅଛି। ତାହେଲେ ଏଇଟା ଆମେ ଚାଲିଲେ ଆଉ ଥରେ 1/8/22କୁ ଆମେ ଯିବା। ଏବେ 1/8/22ରେ ଏବେ ଏଇଟା ଦେଖନ୍ତୁ, ଏଇଟା ହେଲା ବାମ ପଟର, ବାମ ପଟ 1/8/22। ପୂର୍ବ ଜମା ଆମର କେତେ? ଏବେ ପୂର୍ବ ଜମାଟା ଏଇଟା ଦେଖନ୍ତୁ, ଏଇଟା ପୂର୍ବ ଜମା। ତ ପୂର୍ବ ଜମାଟା ଏବେ ଆମେ କେଉଁଠୁ ପାଇଲେ? ଆମେ ପୂର୍ବ ଜମାଟା ଆମର ଏଇ ବଳକା ଜମା। ସୂତ୍ରଟା ମନେ ରଖିବେ, ଖାତାଟା ଦେଖନ୍ତୁ ଆପଣଙ୍କର, ଆପଣ ଯେଉଁଠି ଲେଖିଛନ୍ତି। ତ ଏଇଟା ବଳକା ଜମା, ଏଇ ବଳକା ଜମାଟା ଆମର ଆସିଗଲା ଆମର ପୂର୍ବ ଜମାକୁ। ଏଇଟା ପୂର୍ବ ଜମାକୁ ଆମର ଆସିଗଲା। ଠିକ୍ ଅଛି, ଏଇଠି ଆସିଲା ଆମର ପୂର୍ବ ଜମାକୁ। ଏଇଟା ଦେଖନ୍ତୁ, ଆସିଗଲା ଆମର ପୂର୍ବ ଜମାକୁ। ତ ତାପରେ ଏବେ ଆମେ କ'ଣ କରିବା? ଏବେ ବ୍ୟାଙ୍କ ଉଠାଣ ଆମର 5000 ଟଙ୍କା ବୋଲି ଆପଣ ଲେଖିବେ। ଆର ଯେତେବେଳେ ମୋର ଦେବେନ୍ତୀ ଟୁଡୁ ଅଫିସିଆଲଟାରେ ଥିଲା, ସେତେବେଳେ ମୋତେ ବହୁତ କମେଣ୍ଟସ୍ ଥିଲା ଯେ ନାଇଁ, ବ୍ୟାଙ୍କ ଉଠାଣ ଲେଖା ହେବନି। କିନ୍ତୁ ଆପଣ ବ୍ୟାଙ୍କ ଉଠାଣ ନିହାତି ଲେଖିବେ, କାହିଁକିନା ବ୍ୟାଙ୍କ ଉଠାଣ ଲେଖା ହୁଏ। ତ ଯେଉଁ ଦିଦିମାନେ ଲେଖୁନାହାନ୍ତି, ସେଟା ଆମେ କିଛି କହିପାରିବାନି। କିନ୍ତୁ ଯେତେବେଳେ ଆମକୁ ଟ୍ରେନିଂ ଦିଆହେଇଥିଲା ଏବଂ ଯେତେବେଳେ ମୋର ଖାତା ସବୁ ଅଡ଼ିଟ୍ ହେଇଥିଲା, ଆପଣଙ୍କୁ ମୁଁ କହି ରଖେ, ମୋର ପ୍ରାୟ ଖାତା ଅଡ଼ିଟ୍ ହୁଏ ଏବଂ ମୋତେ ଭଲ ଲାଗେ। ମୋର ସବୁ ଖାତା ଅଡ଼ିଟ୍ ହୁଏ, ମୋତେ ବହୁତ ଭଲ ଲାଗେ। ତ ତେଣୁକରି ମୋର ଜିକେସ୍ ରେଜିଷ୍ଟର ଯେତେବେଳେ ଆମର କେସବୁକ୍ ମୋର ଅଡ଼ିଟ୍ ହେଇଥିଲା, ତ ସେଥିରେ ପୁରା ମୁଁ ଏଇପରି ହିଁ ମାନେ ମେଥଡ଼, ମାନେ ଏଇ ସୂତ୍ରକୁ ହିଁ ଆପ୍ଲାଏ କରିକିରି ମୁଁ ପୁରା ମୋର କେସବୁକ୍ ଲେଖିଥିଲି। ମୋର ପୁରା ଓକେ ହେଇଥିଲା ଏବଂ ଯାହା ହଉ ଅଡ଼ିଟର ମୋତେ ମାନେ ଭଲ ବି କହିଥିଲେ। ତ ତେଣୁ କରିକି ଆପଣ ବିଲକୁଲ ବି ଚିନ୍ତା କରିବେ ନା, ଆପଣ ବ୍ୟାଙ୍କ ଉଠାଣ ଲେଖିଦେବେ। 1/8/22ରେ ଆପଣ ବ୍ୟାଙ୍କ ଉଠାଣ କଲେ, ତାହେଲେ ଆମେ ଏଇଟା ଜାଣିଲେ ପୂର୍ବ ଜମାଟା ଆମର ବଳକା ଜମା, ଆଗ ମାସର ବଳକା ଜମାର ଯେଉଁଟା, ସେଇଟାକୁ ଆମେ ଏଠି ମୁଁ ଲେଖିଛି। ତାପରେ ଜମା ଆମର ନିଲ୍ ଅଛି ସେଦିନ। ତାପରେ ସର୍ବମୋଟ ହେଲା ଆମର ଏଇଟା ହିଁ ଉହ୍ଲିଗଲା। କାହିଁକି? ଆମର ଜମା ତ ହେଇନାହିଁ, ତେଣୁ କରିକି ଏଇଟା ହିଁ ଉହ୍ଲିଗଲା। ତ ଆମେ ବ୍ୟାକ୍ ଉଠାଣ ଏଠି ମୁଁ ଲେଖିଲି। ତେବେ ଖର୍ଚ୍ଚଟାକୁ ଏବେ ଆମେ ଲେଖିବା 1/8/22ରେ। ତ 1/8/22ରେ ଏବେ ଆମେ ଖର୍ଚ୍ଚ ଲେଖିବା। ତ ଏଇଠୁ ଆପଣ ଜାଣିପାରୁଥିବେ ଯେ ମୁଁ ପୂର୍ବ ମାସର ଖର୍ଚ୍ଚ ମୋର ଟଙ୍କା ଥିଲାନି ମୋ ହାତରେ, ତେଣୁ କରିକି ମୁଁ ଖର୍ଚ୍ଚ ମୋ ହାତରେ ମାନେ ଟଙ୍କା ଥିଲାନି, ତ ମୁଁ ହାତରୁ ଖର୍ଚ୍ଚ ହେଇଯାଇଛି, ହାତରୁ ଖର୍ଚ୍ଚ ହେଇଯାଇଛି। ଯେତେବେଳେ ଏବେ ମୁଁ ପଇସା ପାଇଗଲି, ତ ଏଇଟା ମନେ ରଖିବେ, ଆପଣ ହାତରୁ ଖର୍ଚ୍ଚ କରିପାରିବେ ଏବଂ ଯେତେବେଳେ ଆପଣ ଟଙ୍କା ପାଇବେ, ଯେଉଁ ମାସ ପାଆନ୍ତୁ ନା କାହିଁକି, ଯେଉଁ ତାରିଖ ପାଆନ୍ତୁ ନା କାହିଁକି, ଆପଣ ଯେଉଁ ତାରିଖରେ ଟଙ୍କା କାଢ଼ିଲେ ସେଇ ତାରିଖରେ ହିଁ ଆପଣ ସେ ଖର୍ଚ୍ଚକୁ ଆପଣ ପୁରା ହିସାବ କରିକିନା ତାକୁ ପୁରା ମାଇନାସ୍ କରିବେ। ତ ଏଇଟା ଦେଖ, 1/8/22ରେ। ତାପରେ ମୁଁ ଲେଖିଛି, ଗ୍ରୋସାରୀ ବାବଦକୁ ମୋହନ ଦାସକୁ ଦିଆଗଲା, ଏହା ଭାଉଚର ନମ୍ବର 10ରେ ଦର୍ଶାଗଲା। ତାପରେ ଏଇଟା ଭାଉଚର, ଏଇଟା ମୋର ଗ୍ରୋସାରୀ ଖର୍ଚ୍ଚଟାକୁ ମୁଁ ଲେଖିଦେଲି ଏଇଠି। ତାପରେ ଭାଉଚର ନମ୍ବର ବି ଲେଖିଦେଲି। ତାପରେ ସକାଳ ଜଳଖିଆ ବାବଦକୁ ମା ବିରଜା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଗଲା, ଏହା ଭାଉଚର ନମ୍ବର 11ରେ ଦର୍ଶାଗଲା। ତାପରେ ଜଳଖିଆ ଟଙ୍କାଟାକୁ ବି ଲେଖିଦେଲି। ତାପରେ ଭାଉଚର ନମ୍ବର ବି ମୁଁ ମେନସନ୍ କରିଦେଇଛି, ଏଇଟା ଦେଖନ୍ତୁ। ତାପରେ ହେଲା ଆପଣଙ୍କର ଏଠି THR ଅଣ୍ଡା ବାବଦକୁ ମୋହନ ଦାସକୁ ଦିଆଗଲା, ଏହା ଭାଉଚର ନମ୍ବର 12ରେ ଦର୍ଶାଗଲା। ତାହେଲେ ଏଟା ହେଲା ଆମର ଯେଉଁଟା THRଟା ମୁଁ ଲେଖିଛି, ସେଇଟାକୁ ଆମେ ଦେଲେ, ତ ସେଇଟାକୁ ମୁଁ ଲେଖିଲି। ତାପରେ ହେଲା ଆପଣଙ୍କର ଏଟା ପନିପରିବା ବାବଦକୁ ଲକ୍ଷ୍ମଣ ମୁର୍ମୁକୁ ଦିଆଗଲା, ଏହା ଭାଉଚର ନମ୍ବର 13ରେ ଦର୍ଶାଗଲା। ତ ଏଇଟା ହେଲା ଆମର ପନିପରିବା ବାବଦକୁ। ତ ଏବେ ଆମେ ଟୋଟାଲ ଖର୍ଚ୍ଚଟା, ଆମର ଟୋଟାଲ ଖର୍ଚ୍ଚଟାକୁ ଏବେ ଆମେ ମୋଟ ଖର୍ଚ୍ଚ ଏଇଠି ମୁଁ ଲେଖିଲି। ଠିକ୍ ଅଛି, ଏବେ ମୋଟ ଖର୍ଚ୍ଚଟା ମୁଁ ଏଇଠି ଲେଖିଲି। ତାପରେ ସର୍ବମୋଟଟା, ଏଇଟା ଆମର ସର୍ବମୋଟଟା ଦେଖନ୍ତୁ, ଏଇଟା 5764 ଟଙ୍କା। ତ 5000 ଏଇଟା ଦେଖିଥିବେ ଆପଣ, ଏଇଠି ଅଛି ଯେଉଁଟା ଆମର ଆଗରୁ ମୁଁ କହିଥିଲି, ଏଇଟା ଗୋଟେ ଆମର ସୂତ୍ରଟା, ବାମ ପଟର ସର୍ବମୋଟ ସମାନ ଡାହାଣ ପଟର ସର୍ବମୋଟ। ଠିକ୍ ଅଛି, ତ ଏବେ ଏଇ ସର୍ବମୋଟରୁ ଆମେ ମାଇନାସ୍ କଲେ ଖର୍ଚ୍ଚକୁ ମାଇନାସ୍ କଲେ ତ ଆମେ ପାଇଗଲେ ଆମର ବଳକା ଜମାଟାକୁ ଆମେ ପାଇଲେ, ଆମର ବଳକା ଜମାକୁ ଆମେ ପାଇଲେ। ଠିକ୍ ଅଛି, ଏବେ ବଳକା ଜମାଟାକୁ ପାଇଗଲେ। ଏବେ ତ ଯେତେବେଳେ ଆମେ ବଳକା ଜମାଟାକୁ ଆମର ପାଇଗଲେ, ଏବେ ଆମେ ଏ ବଳକା ଜମାର ବିବରଣୀଟା ଆମେ ଦେଖିଦେବା। ଠିକ୍ ଅଛି, ତ ଏବେ ବଳକା ଜମାର ଏଇଟା ବିବରଣୀଟା ମୁଁ ଲେଖିଛି, ଏଇଟା ଦେଖନ୍ତୁ, ଏଇଟା ହେଲା ବଳକା ଜମାର ବିବରଣୀଟା। ହାତ ଜମା ମୋର 992 ଟଙ୍କା ଅଛି, ପାସବୁକ୍ ଅଛି 564 ଟଙ୍କା। ତ ଏଇଠି ଆପଣ ଦେଖିଥିବେ ଆମର ପାସବୁକ୍ରେ କେତେ ଟଙ୍କା, 564 ଟଙ୍କା ଅଛି ଆମର। 1/8, ଏଇଟା ଦେଖନ୍ତୁ, 1/8/22ରେ ଆମର, 1/8/22ରେ ଆମର କେତେ ଅଛି? 564 ଟଙ୍କା ଆମର ଅଛି। ଠିକ୍ ଅଛି, ତାହେଲେ ଆପଣ ଯେତେବେଳେ କ୍ରସ୍ କରିବେ ଆପଣଙ୍କର ଠିକ୍ ଅଛି କି ନାହିଁ, ତାହେଲେ ଆପଣ ସେତେବେଳେ ସବୁବେଳେ ଆପଣଙ୍କର ହାତ ଜମାଟାକୁ ଆପଣ ଚେକ୍ କରିଦେବେ ଯେ ହାତ ଜମା ଯୁକ୍ତ ପାସବୁକ୍ ଜମା ସମାନ ଆମର ବଳକା ଜମା ହେଲା। ତାପରେ ସେଇଠି ଆପଣ ଦେଖିଦେବେ ଯେ ମୁଁ ତ କାଢ଼ିଥିଲି, ଯେପରି ଏଠି ମୁଁ କାଢ଼ିଥିଲି, ଏଇଟା ଦେଖନ୍ତୁ 5000 ଟଙ୍କା କାଢ଼ା ହେଇଛି। 5000 ଟଙ୍କାରୁ ଯଦି ଆପଣ ମାଇନାସ୍ କରିବେ, 5000 ଟଙ୍କାରୁ ଆପଣ ମାଇନାସ୍ କରିବେ 4208 ଟଙ୍କା, ତାହେଲେ ଆପଣଙ୍କର ଏଠି ହାତ ଜମାଟା ବି ଠିକ୍ ସେତିକି ହିଁ ଫିଗରଟା ବାହାରିଯିବ। ଠିକ୍ ଅଛି, ତ ଏହିପରି ଭାବରେ ଆପଣ ସେ ସୂତ୍ର ସବୁ ଆପ୍ଲାଏ ହେଇଛି କି ନାହିଁ ଦେଖନ୍ତୁ। ସବୁ ସୂତ୍ର ମୁଁ ଆପ୍ଲାଏ କରିକିରି କରିଛି, ଏହା ମନକୁ ମନକୁ ମୁଁ ବିଲକୁଲ ବି କରିନାହିଁ କିଛି ବି, ସବୁ ସୂତ୍ରକୁ ଆପ୍ଲାଏ କରାହେଇଛି। ଏଠି ଦେଖନ୍ତୁ, ପୂର୍ବ ଜମା ଯୁକ୍ତ ଜମା ସମାନ ସର୍ବମୋଟ। ତାପରେ ଏପଟେ ବି ସେଟା ଗଲା। ତାପରେ ହେଲା ଆପଣଙ୍କର ଏଇଠି ଦେଖନ୍ତୁ ଆମର ଯେଉଁ ବଳକା ଜମା, ଏଇଟା ବଳକା ଜମା ସମାନ ସମାନ ପୂର୍ବ ଜମା, ଏଇଟା ଠିକ୍ ଅଛି। ତ ଏଇଟା ହେଲା। ତାପରେ ହେଲା ସେ ସୂତ୍ର ଆମେ ଆପ୍ଲାଏ କଲେ। ତାପରେ ଆଉ ଗୋଟେ ସୂତ୍ରଟା ଆମର ଦେଖନ୍ତୁ ଏଇଠି ଯେଉଁଟା ଆମର ବଳକା ଜମା, ଯେଉଁଟା ବଳକା ଜମା ସମାନ ହାତ ଜମା ଯୁକ୍ତ ପାସବୁକ୍ ଜମା, ବଳକା ଜମା। ଠିକ୍ ଅଛି। ତାପରେ ଆଉ ଗୋଟେ ହେଲା ଆମର ସର୍ବମୋଟ ମାଇନାସ୍ ଖର୍ଚ୍ଚ, ସର୍ବମୋଟ ମାଇନାସ୍ ଖର୍ଚ୍ଚ ସମାନ ବଳକା ଜମା। ତାପରେ ହେଲା ଲାଷ୍ଟରେ ଆଉ ଗୋଟେ ସୂତ୍ରଟା ଆମର ଅଛି, ସର୍ବମୋଟ ସମାନ ବାମ ପଟର ସର୍ବମୋଟ, ଏଇଟା ବାମ ପଟର ସର୍ବମୋଟ ସମାନ ଡାହାଣ ପଟର ସର୍ବମୋଟ, ମାନେ ଏଇ ସର୍ବମୋଟ ଦୁଇଟା ଯାକ ସମାନ ହେବେ। ଏହିପରି ଥିଲା ଆମର ଏଇଟା ପୁରା। ଆପଣଙ୍କୁ ମୁଁ ବହୁତ ଭଲସେ ବୁଝେଇଛି ବୋଲି ମୋତେ ଲାଗୁଛି। ଯଦି ତଥାପି ଆପଣ ବୁଝିପାରିନାହାନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରିକିରି ଜଣାଇବେ, ମୁଁ ଆପଣଙ୍କୁ ଆଉ ଥରେ ଭଲସେ ବୁଝେଇବି। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।